ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆପଣଙ୍କ ପାଖକୁ ନେଇ ଆସିଛି ଗୋଟେ ମଜାଦାର ଇନଫର୍ମେସନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ କହିବାକୁ ଗଲେ। ଆପଣ ସେଇଟା ମନ ଦେଇକି ଦେଖନ୍ତୁ ଭିଡ଼ିଓକୁ। ଆଉଥରେ ମୁଁ କହୁଛି, ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ସ୍କିପ୍ କରିଦେବେ ତ ନିହାତି ଭିଡ଼ିଓ ଆପଣଙ୍କର ମିସ୍ ହେଇଯିବ। ମୁଣ୍ଡ ଉପରେ ଉପରେ କୋଶ୍ଚିନ୍ ଖାଲି ଚାଲୁଥିବ, କିନ୍ତୁ କନସେପ୍ଟ କ୍ଲିଅର ହେଇପାରୁନଥିବେ। ଠିକ୍ ଅଛି, ତ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଉ ଆଜିର ଭିଡ଼ିଓଟି କ'ଣ। ଆଜି ଭିଡ଼ିଓଟି ହେଲା how to calculate career mark. ଆପଣଙ୍କର କ୍ୟାରିୟର ମାର୍କ ଯାହା ବି ରହିଯାଇଛି, ଆପଣ ଯଦି ବିପେଡ଼ରେ ପକେଇଛନ୍ତି ଫର୍ମ, ତ କେମିତି କାଉଣ୍ଟ କରିବେ ଆପଣଙ୍କର କ୍ୟାରିୟର ମାର୍କ କେତେ ରହିଲା। ତ ସେଇ ଅନୁସାରେ ଆପଣଙ୍କର କାଉଣ୍ଟ କରିକି ସବୁ ମିଶେଇକି ତୁମର ଟୋଟାଲ ନମ୍ବର କେତେ ରହିଲା, ସେଇ ଅନୁସାରେ ସିଲେକ୍ସନ୍ କେତେରେ ଯାଉଛି ଆପଣ ଜାଣିପାରିବେ ନା। ତ ଆଜିର ମେନ୍ ଟପିକ୍ ହେଉଛି କି how to calculate career mark. ତ ଚାଲନ୍ତୁ ଟପିକ୍ ଉପରେ ଯିବା। ଯେମିତିକି ମୁଁ ପୂର୍ବରୁ କହିଥିଲି ଭିଡ଼ିଓରେ କି ଆମର କ୍ୟାରିୟର ମାର୍କ କେତେ ରହୁଛି? 40%। ଆଉ ରହିଲା ସ୍ପୋର୍ଟସ ସାର୍ଟିଫିକେଟ୍ 10%, ଆଉ ରହିଲା ଆପଣ PFT ଯେଉଁ ଦେବେ 50%। ମିଶିକି 100 ହେଲା। ତ ଇଏ 40, ଇଏ 10, 50, ଆଉ PFT ହେଲା 50, ମିଶିକି ଟୋଟାଲ 100। ଠିକ୍ ଅଛି, ତ ଚାଲନ୍ତୁ ଆମେ ଟପିକ୍ ଉପରକୁ ଯିବା। ଆଜି କେମିତି କାଉଣ୍ଟ କରିବା ଇଜି ମେଥଡ଼ରେ କହିଦେବି, ହେଲା। ଖାଲି ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ଇଜିରେ ଆପଣମାନେ ବୁଝିପାରିବେ। ମୁଁ ଇଜିରେ ପୁରା ଆପଣଙ୍କୁ ବୁଝେଇଦେବି, ହେଲା। ତ ପ୍ରଥମେ ଆମେ ଜାଣିବା କି 40 ମାର୍କ ଯେଉଁ ଆମର ଅଛି, କ୍ୟାରିୟର ମାର୍କ ଯେଉଁ କେମିତି କାଉଣ୍ଟ ହେଉଛି, ହେଲା। ଦେଖନ୍ତୁ, ଆମର ତ ଟୋଟାଲ ତିନିଟା ରହିଛି, ତିନିଟା ଇଏରୁ ଆମର କାଉଣ୍ଟ ହେଉଛି। ଯେମିତିକି 10th ରହୁଛି, +2 ରହୁଛି ଆଉ +3 ମଧ୍ୟ ରହୁଛି। ହଁ, ଆପଣଙ୍କ ମନରେ ଡାଉଟ୍ ଆସୁଥିବ, 40 ମାର୍କ କାଉଣ୍ଟ ହେଉଛି କେମିତି 40ରୁ? ହଁ, ଯଦି ମୁଁ 10thରୁ ଟୋଟାଲ ଆରାଉଣ୍ଡ ମିଶିକି କାଉଣ୍ଟ ହୁଅନ୍ତା ଆଉ ଗୋଟେ ଚଳନ୍ତା। ଗୋଟେ ଟୋଟାଲ 10th, +2, +3 ସବୁଗୁଡ଼ା ମିଶେଇକି ଟୋଟାଲ ଆରାଉଣ୍ଡ କରିକି ପୁଣି 40ରେ ଡିଭାଇଡ୍ କରିବ, ସେଟା କେମିତି ହେବ? ଦେଖନ୍ତୁ, ପୁରା ଇଜି। ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଷ୍ଟାର୍ଟିଂ ଇଏ ଷ୍ଟାର୍ଟ କରିବା, ଆଉ ମାନେ ଅଧିକ କିଛି ଇଏକୁ ଯିବାନି। ଦେଖନ୍ତୁ, ମୋର ଧର 10thରେ ରହିଲା, ହେଲା, 92%। ଧର ମୋର 10thରେ ରହିଛି 92%, 12thରେ ରହିଛି କେତେ? 88, ଆଉ +3ରେ ରହିଛି 75, ହେଲା। ଆମେ କେତେରେ ହିସାବ କରିବା? ଆରାଉଣ୍ଡ 40ରୁ ଆମେ ହିସାବ କରିବା ଏଇତିକ, ହେଲା। 40ରୁ କେମିତି କାଉଣ୍ଟ କରିବା ଦେଖନ୍ତୁ, ଲିଭେଇ ଦେବା। ନାଇଁ, ଲିଭେଇବାନି, ଛାଡ଼, ଏ ଥାଉ ଆପଣଙ୍କ ଇଏରେ, ହେଲା। ଦେଖନ୍ତୁ, ଫାଷ୍ଟ ମୁଁ ପ୍ରୋସେସଟା କହିଦେଉଛି। 10thରେ ଆମେ ନେବା, କାଉଣ୍ଟ କରିବା କେତେ? 10%। 10thରେ ଆମେ କାଉଣ୍ଟ କରିବା 10%, 12thରେ କାଉଣ୍ଟ କରିବା 15%, +3ରେ କାଉଣ୍ଟ କରିବା 15%, ହେଲା। ଦେଖନ୍ତୁ, ଇଏ କେତେ? 15 15 30, ଇଏ କେତେ? 10 ହେଇଗଲା ତ, 40 ହେଇଗଲା ତ। ଏବେ ବୁଝିପାରିଲେ ତ? ବୁଝିପାରିଲେ ତ? 15 15 30, ଇଏ 10 40 ହେଇଗଲା, 40 ତ ଇଏ। ହଁ, ସେଇଭଳି ଆମେ ହିସାବ କରିବା। ଟୋଟାଲ ଆମର 40 ବାହାରିଗଲା ସବୁ ମିଶିକି 15%, ଇଏ 15%, ଇଏ 10% ବାହାରିଗଲା। ତ ମୋର ଧର ରହିଲା 10thରେ, ଯେମିତି କେତେ କହିଥିଲି, 10thରେ ଧର 92, 12thରେ 88, +3ରେ 75 ଆମେ ଧର ନେଲେ। ପୁଣି କାଉଣ୍ଟ କେମିତି କରିବା? ହେଲା, ଇଏ 10% ହିସାବ ହୁଏ, ଇଏ 15%ରେ ହିସାବ ହୁଏ, ଇଏ 15%ରେ ହିସାବ ହୁଏ, ହେଲା। ଏଇଠି ଦେଖେଇଦେଲି, ହେଲା। ତ ଚାଲନ୍ତୁ, ଧର ଆମେ 10thରେ 92% ରହିଛି, ଆମେ 10%ରେ କେମିତି ହିସାବ କରିବା? ଦେଖନ୍ତୁ, 10th 92 divide by 100 into 10 କେତେ ଆସିବ? 9.2। 10 ଆମେ ଯଦି ଡିଭାଇଡ୍ କରିବା, ହେଲା, 9.2 ଆମର ବାହାରିଗଲା। 10thରେ କେତେ? 9.2%। ତାପରେ ଆମେ ଯିବା 12th। 12thରେ ଆମର କେତେ ରହିଲା? 88%। 88 divide by 100 into ଏଠି କେତେ କହିଛି? 15%। 12thରେ ଆମେ 15%ରେ ଇଏ କରିବା, ହିସାବ କରିବା। 15, ଏଠି କେତେ ବାହାରିବ? 13.2, 13.2। ଯଦି ଆମେ 15ରେ ହିସାବ କରିବା, ତାହେଲେ ଆମର ବାହାରିବ 13.2। ଠିକ୍ ଅଛି। ତାପରେ ଯେ ଆମର କେତେ ଗ୍ରାଜୁଏସନ୍, ଗ୍ରାଜୁଏସନ୍ରେ କେତେ ରହିଛି? ପ୍ଲସ୍ ଥ୍ରୀରେ ଆପଣଙ୍କର ମୁଁ ଧର ନେଇଛି 75, 75 divide by 100, ସେଇ ସେମ୍ ପ୍ରୋସେସ୍, ଇଣ୍ଟୁ 15 ହେଲା। 75, 75, 100 into 15 ହେଲେ ଆମର ରହିବ 11.2 ବାହାରିଗଲା। ଦେଖନ୍ତୁ, ଟେନ୍ଥରେ ଆମେ ଯଦି 10%ରେ ହିସାବ କଲେ ବାହାରୁଛି କେତେ? 9.2। ଟୁଏଲ୍ଥରେ ମୋର 88% ରହିଲା, ଆମେ 15%ରେ ହିସାବ କଲେ ବାହାରିଲା 13.2। ପ୍ଲସ୍ ଥ୍ରୀରେ ମୋର 75 ରହିଥିଲା, ଆମେ 15ରେ ହିସାବ କଲେ, 15% ହିସାବ କଲେ ବାହାରିଲା 11.2। ଏଇ ଯାଏଁ ତ ଆପଣ ଭଲ କନସେପ୍ଟ କ୍ଲିୟର ହେଲା? ଆଉଥରେ ବୁଝେଇବି, ଆଉଥରେ ବୁଝେଇ ଦେଉଛି। ଦେଖନ୍ତୁ, ଆମର କ୍ୟାରିୟର ମାର୍କ ରହିଲା ଟୋଟାଲ 40, 100ରୁ 40 କ୍ୟାରିୟର ମାର୍କ ହେଲା। 40 କେମିତି ହେଉଛି ନା, ଆମେ ଟେନ୍ଥରେ ହିସାବ କଲେ 10%, ପ୍ଲସ୍ ଟୁରେ ହିସାବ କଲେ 15%, ପ୍ଲସ୍ ଥ୍ରୀରେ ହିସାବ କଲେ 15%, ମିଶିକି ଟୋଟାଲ 40%। 40%ରୁ ଆପଣଙ୍କର ଟେନ୍ଥରେ ଧର 92, ମୁଁ ଯେମିତି ହିସାବ କଲି 92% ଅଛି, 92 ଡିଭାଇଡ଼ ବାଇ 100, ଟେନ୍ଥରେ କେତେ କହିଥିଲି? 10% ହେଲା। ଏଠି 10 ଇଣ୍ଟୁ 10 ଇକ୍ୱାଲ୍ ଟୁ ବାହାରିଲା କେତେ? 9.2। ସେମିତି ପ୍ଲସ୍ ଥ୍ରୀରେ ଆମେ, ସରି, ଟୁଏଲ୍ଥରେ କେତେ ନେଇଥିଲେ? 15% ଆମର ହିସାବ ହେବ। ସେମିତି ମୋର ଟୁଏଲ୍ଥରେ ରହିଲା 88% ଧର, 88 divide by 100 into 15 ବାହାରୁଛି କେତେ ଆନ୍ସର? 13.2। ସେମିତି ସେମ୍ ପ୍ରୋସେସ୍ ପ୍ଲସ୍ ଥ୍ରୀରେ ବି ସେଇ 15% ହିସାବ କରେ, ପ୍ଲସ୍ ଥ୍ରୀରେ ମିଳିଲା 75%, 75 divide by 100 into 15 ହେଲା 11.2। ତାପରେ ଆମେ କରିବା, ଦେଖନ୍ତୁ ତା ପର ପ୍ରୋସେସ୍ ଏଇଠି କାଟିଦେବା ହେଲା। ତା ପର ହେଲା ମେନ୍ ପ୍ରୋସେସ୍, ଯୋଉଟା କି ଆମର କ୍ୟାରିୟର ମାର୍କ କେତେ କହିଥିଲି? 40। 40ରେ ଦେଖନ୍ତୁ, ଆଗ ଏଇଟା ମିଶେଇ ଦେବା। କେମିତି ବାହାରିବ ଆମର? 40ରୁ ଏତିକି ରହିଲା, ଆମର ଏତିକି ଟୋଟାଲ ମିଶିକି ଅଛି ବୋଲି ଆମେ କେମିତି ଜାଣିବା? ଦେଖନ୍ତୁ, 9.2 plus 13.2 plus 11.2, ତାକୁ ଯଦି ଆମେ ମିଶେଇ ଦେବା, ଆମର ଏବେ କେତେ ବାହାରିଲା? 33.65। ଠିକ୍ ଅଛି। ଏଇତିକ ଆମେ ମିଶେଇଦେବା, ଆମର ଯେତିକି ଯେତିକି ପରସେଣ୍ଟ ବାହାରିଛି, 9.2 plus 13.2 plus 11.2, total ମିଶିକି କେତେ ହେଲା? 33.65। କେତେ ଆମର ଥିଲା ଟୋଟାଲଟା? 40। 40ରୁ ମୋର ରହିଛି 33.65। ଆପଣଙ୍କର ଏଇଭଳି ଆପଣ କାଉଣ୍ଟ କରିବେ। ଦେଖନ୍ତୁ, କ୍ୟାରିୟର ମାର୍କଟା ବାହାରିଗଲା। ତାପରେ ଆମର ରହିଲା 10% ଯେଉଁ ସ୍ପୋର୍ଟସ ସାର୍ଟିଫିକେଟ୍, ଠିକ୍ ହେଲା। ତ ସ୍ପୋର୍ଟସ ସାର୍ଟିଫିକେଟ୍ରୁ 10ରୁ ଆପଣଙ୍କର କେତେ ଆସିବ, ତାର ପୁଣି ଅଲଗା ଏଲିଜିବଲ୍ ଅଛି, ମାନେ ତାର ଅଲଗା କ୍ରାଇଟେରିଆ ଅଛି, ମାନେ କେମିତି ସେଇଟା କାଉଣ୍ଟ କରିବେ, କେଉଁ ଲେଭେଲର ସାର୍ଟିଫିକେଟ୍ ଥିଲେ ଆପଣଙ୍କ ପାଖରେ ସେଇ ହେଇପାରିବ, କେଉଁ କ୍ୟାଟାଗୋରୀର ଅଛି, ଆପଣ ପୋଜିସନ୍ କ'ଣ ମାରିଛନ୍ତି, ତାର ଅଛି ବହୁତ ବହୁତ କିଛି। ସେଇଟା ଗୋଟେ ପ୍ରପର ଭିଡ଼ିଓଟା ଆଣିବା। ତାପରେ ରହିଲା ଆମର PFT mark. PFT mark ଆପଣ କାଉଣ୍ଟ କେମିତି କରିବେ, କେଉଁଥିରେ କେତେ ମାଇଲେ ଆପଣଙ୍କର ପଏଣ୍ଟ କେତେ ମିଳିବ, ସେଇଟା ବି ଅଛି। ସେଇଟା ବି ଗୋଟେ ଭିଡ଼ିଓ ଆଣିବା, ଯେଉଁଟାକି ମେନ୍ ମେନ୍ ଭିଡ଼ିଓ ଆହୁରି ଆଗକୁ ଅଛି। ତ ସେଥିପାଇଁ ମୁଁ ଏବେ ଟିକେ ଷ୍ଟପ୍ ହେଇକି ରହିଛି। ମେନ୍ ମେନ୍ ଭିଡ଼ିଓ ଆସ୍ତେ ଆସ୍ତେ ଆଣିବି ଆପଣଙ୍କ ପାଖକୁ। ଟିକେ ମୁଁ ଏବେ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ଠିକ୍ ଅଛି। ଦେଖନ୍ତୁ, ମୁଁ କେମିତି କହିଲି, ମୋର 40ରୁ 33.65 ରହିଲା, ମାନେ କ୍ୟାରିୟର ମାର୍କରେ। ତ I think ଭାବୁଛି ଆପଣଙ୍କୁ ସେଇଟା କନସେପ୍ଟ କ୍ଲିୟର ହେଇଗଲା। ଆଉ ଆପଣ ଇଜି ମେଥଡ଼ରେ ପକାନ୍ତୁ, ଇଜିରେ ପକାନ୍ତୁ, ଆପଣ ଇଜିରେ ବୁଝିଯିବେ, କାରଣ ମୁଁ ଇଜିରେ ଆପଣଙ୍କୁ ବୁଝେଇଲି ଏମିତି ଏମିତି ଆପଣ କରିବେ ବୋଲି। ଖାଲି ଇଣ୍ଟୁ କରିକି ଡିଭାଇଡ଼ କରିକି ବାହାର କରିକି ପରସେଣ୍ଟେଜ ବାହାରିଗଲା, ସରିଲା, କାମ ଶେଷ। ଏଇଭଳି ଆପଣ କ୍ୟାରିୟର ମାର୍କ ଆପଣଙ୍କର କାଉଣ୍ଟ କରିବେ। I think ଭାବୁଛି ଆପଣଙ୍କର କନସେପ୍ଟ କ୍ଲିୟର ହେଇଗଲାଣି। ଆଉ ମୁଁ ଯେତିକି ବୁଝେଇଲି, ଭଲସେ ବୁଝେଇଲି। ମୁଁ ଯେତିକି ପ୍ରଚେଷ୍ଟା ଦ୍ୱାରା ଆପଣ ସବୁକିଛି ଭାବୁଛି ବୁଝିପାରିବେ। ଯାହା ବି ଟିକେ ଟିକେ ଡାଉଟ୍ ରହିବ, ମୋ ପାଖକୁ କମେଣ୍ଟ କରିବେ ଆଉ ମେସେଜ ମଧ୍ୟ କରିବେ। ଯାହା ବି ଡାଉଟ୍ ଥିବ, ମୋତେ କଲ୍ ବି ପଚାରି ପାରିବେ, କାରଣ ମୁଁ ଫାଙ୍କା ରହୁଛି ଏବେ କଲେଜରୁ ଆସିଲା ପରେ। ଆପଣଙ୍କର ଯେତେବେଳେ ପାଇବେ, ସେତେବେଳେ ମଧ୍ୟ କଲ୍ କରିପାରିବେ। ଠିକ୍ ଅଛି। ଆଉ ଆଜିର ଭିଡ଼ିଓ ହେଉଛି ଏଇଠି ଏଣ୍ଡ କରିବା। ପୁଣି ଗୋଟେ ନେକ୍ସଟ ମେନ୍ ଟପିକ୍ରେ ଦେଖାହେବା, ଯେଉଁଟାକି ଭଲ ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଆଜି ଭଳିଆ ଥିଲା, କେମିତି କ୍ୟାରିୟର ମାର୍କ ଆପଣ କାଉଣ୍ଟ କରିବେ। ଆଉ I think ସବୁକିଛି ଆପଣଙ୍କର କ୍ଲିଅର୍ ହେଇଯାଇଥିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଅଧ୍ୟାୟରେ। ଠିକ୍ ଅଛି, ତ ରହିଲି, ଜୟ ଜଗନ୍ନାଥ।